ଉପବାଚସ୍ପତି ମହୋଦୟ, ଆଜି ବିଜୁ ଜନତା ଦଳ ବହୁତ ଦୁଃଖୀ, କାରଣ ସବୁ ଚାଷୀ ସୁଖୀ, ସେଥିପାଇଁ ସେ ଦୁଃଖୀ। ଏମାନେ ଚାହୁଁଛନ୍ତି ଯେ ମଣ୍ଡିରେ କେମିତିକିରି ଅବ୍ୟବସ୍ଥା ହଉ, ଅବ୍ୟବସ୍ଥା ହେଲେ ଇଏମାନେ ନେତାଗିରି କରିବେ, ନିଜର ଦୋକାନଟାକୁ ଖୋଲିବେ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ଯାଇଥିଲେ, ସେତେବେଳେ ଲୋକ କୋଉ ଖୁସିରେ ଥିଲେ ସେଟା ଆପଣ ସମସ୍ତେ ଦେଖିଥିବେ, ସେଥିପାଇଁ ଆହୁରି ଦୁଃଖୀ। ରାଜା ଭାଇ କହୁଥିଲେ ଠନ୍ ଠନ୍ର କଥା କହୁଥିଲେ। କାଲି ସବୁ ଚାଷୀ 800 ଟଙ୍କା ଠନ୍ ଠନ୍ ପାଇଛନ୍ତି। ରାଜା ଭାଇ, ମୋର ଚାଷୀ ସ୍ୱାଭିମାନୀ ଚାଷୀ, ବରଗଡ଼ର ଚାଷୀ ସରଳ ଚାଷୀ, କାହାରି ପଇସା ଖାଇବାର ଚାଷୀ ନୁହେଁ। ତାର ଛାତି ବି ଠନ୍ ଠନ୍, ତାର ଧାନ ବି ଠନ୍ ଠନ୍, ଆଉ ଆମର ମୁଖ୍ୟମନ୍ତ୍ରୀ আর ଆମର ସରକାରର ବି ମନଟା ଠନ୍ ଠନ୍। ଇଏ କୌଣସି ଚାଷୀକୁ ଉପହାସ କରିବା ପାଇଁ ଠନ୍ ଠନ୍ ନଥିଲା। ଯେଉଁମାନେ ସେଠିକି ଯାଇକିରି ଠନ୍ ଠନ୍ କରି କହିଥିଲେ 100 ଟଙ୍କା ଦେବୁ ବୋଲିକିରି ଦେଇପାରିଲେ ନାହିଁ, ସେମାନଙ୍କର ପାଇଁ ଠନ୍ ଠନ୍ ଥିଲା। ଆଜି ଗୋଟେ କଥା ରାଜା ଭାଇ ସେଠି ଚାଲିଛି, ଉପ ବାଚସ୍ପତି ମହୋଦୟ, ସେଠି ଗୋଟେ କଥା ଆଜି ଚାଲିଛି ଯେ 24 ବର୍ଷ ଶାସନ କରି ନବୀନ ବାବୁ ଆମକୁ ଦେଖାଇଲେ ଲଣ୍ଠନ, 5 ବର୍ଷର 5 ମାସରେ ମୋହନ ମାଝୀ ଦେଲେ ଆମକୁ 800 ଟଙ୍କା ଠନ୍ ଠନ୍। ଏଇଟା ହଉଛି ସେ ଠନ୍ ଠନ୍। ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଦିନ ସେ ଶପଥ ନେଲେ ତାର କିଛି ଦିନ ପରେ ଓଡ଼ିଶାର ଭାତହାଣ୍ଡି ଯେଉଁ ଜାଗାରେ ବେଶୀ ଅନ୍ନଦାତା ଅଛନ୍ତି ବରଗଡ଼, ସେ ଜିଲ୍ଲାକୁ ଯାଇକିରି 3 ଘଣ୍ଟା ପର୍ଯ୍ୟନ୍ତ ବସିଲେ, ଚାଷୀମାନଙ୍କର ସାଙ୍ଗରେ କଥାବାର୍ତ୍ତା କଲେ। 24 ବର୍ଷରେ କେବେ ଦେଖିଛନ୍ତି ନଜର 3 ଘଣ୍ଟା ବସିବାର? ରାଜା ଭାଇ ତ କୃଷି ମନ୍ତ୍ରୀ ଥିଲେ, ଆମେ ଥରେ ବିରୋଧ କରିବୁ କହିଲେ ବୋଲେ ବରଗଡ଼ରେ ନ ଅଟକିକିରି ପଳେଇଗଲେ। ଅଛି ରାଜା ଭାଇ ହେଲା 3 ଘଣ୍ଟା ବସିକିରି, 3 ଘଣ୍ଟା ବସିକିରି ଲୋକମାନଙ୍କର ସହିତ କଥାବାର୍ତ୍ତା ହେଲେ। ପୁଣି କାଲି ଯାଇକିରି 800 ଟଙ୍କା ଦେଲେ ଚାଷୀମାନଙ୍କୁ ଠନ୍ ଠନ୍। ମୁଁ ବୁଝିପାରୁନି ଯେ ଇଏ ମଣ୍ଡି ବିଷୟରେ ବିରୋଧୀ ଇଏ ମୁଲତବୀ ପ୍ରସ୍ତାବ କାହିଁକି ଆଣିଲେ? ମଣ୍ଡି ଖୋଲିବାର କେତେ ଦିନ ହେଉଛି? 20 ତାରିଖରୁ ଆରମ୍ଭ ହେଲା, ଗତ 20 ତାରିଖରୁ। ମୋ ଦାଦା ବି ବସିଛନ୍ତି ସାମ୍ନାରେ। ବହୁତ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ଯାଇନି ବହୁତ ଜିଲ୍ଲାରେ। ଇଏ ଯେଉଁ ଅବ୍ୟବସ୍ଥା ହେଇଛି ମଣ୍ଡିରେ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅସ୍ଥାୟୀ ଆଜି ମଣ୍ଡି ଅଛି, ଟେଣ୍ଟ ହାଉସ୍ ବାଲା ଯାଇକି ଲଗେଇଛି, ଏଥିପାଇଁ ଦାୟୀ କିଏ? ଏ 4 ମାସର ସରକାର ଦାୟୀ କି 24 ବର୍ଷର ସରକାର? ଆମେ ଆସିଲା ପରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁ ଜାଗାରେ ଟେଣ୍ଡର ଡକା ହେଇସାରିଲାଣି। ଆଗାମୀ ରବି ଋତୁରେ ସବୁ ଜାଗାରେ ସ୍ଥାୟୀ ସେଡ୍ ତିଆର ହୋଇସାରିଥିବ।